ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବୁଲିବା ପାଇଁ। କେଉଁଠି ବୁଲିବା ଯାଉଛୁ, ନିଶ୍ଚିନ୍ତ ଆପଣ ଭିଡ଼ିଓ ଦେଖିଲେ ଦେଖିପାରିବେ।
ସସ୍ପେନ୍ସ।
ହଁ, ଏବେ ଆମେ କିଛି କହିବୁନି। ଆଉ ଆମର ଏବେ ପ୍ୟାକିଂ ସରିଯାଇଛି ଆଉ ଚାଲୁ ଚାଲୁ ଆମେ।
ଦି ଜଣଙ୍କର ଦିଟା ବେଗ୍।
ଦିଟା bag।
ଦିଟା ବେଗ୍।
ତାପରେ ଆମ ଦି ଜଣଙ୍କର ଲୁକ୍।
ଏଟା ହଉଛି travel look.
Travel look, travel look.
Travel look, king queen travel look.
ଚାଲ ଯିବା, ଚାଲ ଯିବା ଆଉ କ୍ୟାବ୍ ବୁକ୍ କରିବା, ଯିବା ଆଉ ହାୱଡ଼ା ଷ୍ଟେସନ ଠିକି ଯିବା। ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବୁ, ଆପଣଙ୍କୁ ଦେଖିବାକୁ ହୁଏତ ଭଲ ଲାଗିବ।
ଟ୍ରାଭେଲ ଷ୍ଟାର୍ଟ ହେଇନି।
ଟ୍ରାଭେଲ ଷ୍ଟାର୍ଟ ହେଇନି।
ହେଇନି ମୋର, କିନ୍ତୁ ଖାଇବା ଷ୍ଟାର୍ଟ।
ଆମେ ଏବେ କ୍ୟାବ୍ ବୁକ୍ କରିସାରିଲୁଣି, ଯାଉଛୁ ଏବେ ହାୱଡ଼ା ଷ୍ଟେସନ। ହାୱଡ଼ା ଷ୍ଟେସନରୁ ସରପ୍ରାଇଜଟା ଆପଣମାନେ ଜାଣିବେ କି ଆମେ କୁଆଡ଼କୁ ଯାଉଛୁ। ଖୁବ୍ ଲମ୍ବା ଟୁର୍ରେ ଯାଉଛୁ। Bye, see you soon. ହଁ, ଏବେ ଆମେ ହାୱଡ଼ା ଷ୍ଟେସନ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ଲଗେଜ, ଇଏ ହେଉଛି ହାୱଡ଼ା ଷ୍ଟେସନ। ଆମ ଟ୍ରେନ୍ ଆଜି ସକାଳେ ଆକ୍ଚୁଆଲି ଥିଲା 8ଟା 10 ବେଳେ, କିନ୍ତୁ ଡିଲେ ଅଛି। 11:30ରେ ଟ୍ରେନ୍ ଛାଡ଼ିବ। ତ 8 ନମ୍ବର କିମ୍ବା 9 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବାର ସମ୍ଭାବନା ଅଛି। ତ ଆନାଉନ୍ସମେଣ୍ଟ, ଟ୍ରେନ୍ ପାଖକୁ କେଉଁ ପ୍ଲାଟଫର୍ମରେ ଆସୁଛି। ଷ୍ଟାର୍ଟ। ଆମେ ଏବେ ଚାଲି ଆସିଛୁ ଏୟାରପୋର୍ଟ। ଟ୍ରେନ୍ରୁ ଓହ୍ଲେଇଲୁ, ୱେବ୍ ଚେକ୍ ଇନ୍ କରିଦେଇଛୁ ଆଉ ଏବେ ଜଷ୍ଟ ବ୍ୟାଗ୍ ଗୁଡ଼ା ପକେଇବୁ। ୱେବ୍ ଚେକ୍ ଇନ୍ ଆମର ଅନଲାଇନ୍ରେ ସରିଯାଇଛି। ବ୍ୟାଗ୍ ଡ୍ରପ୍ କରିବୁ, ତାପରେ ଯାଉଛୁ ଆମେ ସିକ୍ରେଟ୍ ଟୁର୍, ଯେଉଁଟା ଆପଣମାନେ ପରେ ଜାଣିବେ ନେକ୍ସଟ। ଏବେ ଆମେ ଯାଉଛୁ ଦିଲ୍ଲୀରୁ ଫ୍ଲାଇଟ୍ରେ। କେଉଁଠିକି ଯାଉଛୁ, ସେଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିବେ, ଆମେ ଡିଟେଲ୍ସ କହିବୁ।
ଆଜି ଟ୍ରେନ୍ ଏତେ ଲେଟ୍ ଥିଲା କି ଯାହାକି ନଗାଧେଇ ଆମେ ପୁଣି ବସିବାକୁ ପଡ଼ୁଛି। ସିଏ ଦେଖନ୍ତୁ, ନଗାଧେଇକି କେମିତି ଦେଖାଯାଉଛନ୍ତି।
ଚାଲିଲୁ, ଏବେ ଛାଡ଼ିବ ଫ୍ଲାଇଟ୍, ବୋର୍ଡ଼ିଂ ପାସ୍ କରିବାକୁ ଯିବାକୁ ପଡ଼ିବ। କୁନୁ,
ସେ ନଗାଧେଇକି କେମିତି ଦେଖାଯାଉଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ ତ। ଆଜି ବହୁତ ଟ୍ରେନ୍ ଲେଟ୍ ଥିଲା। ଏତେ ଟ୍ରେନ୍ ଲେଟ୍, ମୋ ଲାଇଫ୍ରେ ମୁଁ କେବେ ବି ସଫର କରିନି ଏତେ ଟ୍ରେନ୍ ଲେଟ୍ରେ। କେଉଁ ଟ୍ରେନ୍ ଥିଲା? ପୂର୍ବା ଏକ୍ସପ୍ରେସ୍।
ପୂର୍ବା ଏକ୍ସପ୍ରେସ୍।
ଏତେ ଲେଟ୍, ଏତେ ଘଟିଆ ଟ୍ରେନ୍।
8 ଘଣ୍ଟା ଲେଟ୍।
8 ଘଣ୍ଟା ଲେଟ୍, ଭାବିଲେ ତ।
ଫ୍ଲାଇଟ୍ ଖାଲି ଛାଡ଼ୁ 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 ବଞ୍ଚିଛୁ। ଫ୍ଲାଇଟ୍ ଡିଲେ ଯାଉ ନାହିଁ, ରାଇଟ୍ ଟାଇମ୍ ଅଛି। ଆମେ ଏବେ ଯାଉଛୁ ଫ୍ଲାଇଟ୍ରେ ବସିବା ପାଇଁ। ସିକ୍ରେଟ୍ ପ୍ଲେସ୍ ବୋର୍ଡ଼ କଲା ପରେ କହିବୁ ପହଞ୍ଚିଲା।
ଅଛି? କୋଉଠି ଯିବା?
ଅଲଗା ଅଛି।
ଚାଲିଲୁ, ଏବେ ଛାଡ଼ିବ ଫ୍ଲାଇଟ୍, ବୋର୍ଡ଼ିଂ ପାସ୍ କରିବାକୁ ଯିବାକୁ ପଡ଼ିବ।
କୁନୁ, ସେ ନଗାଧେଇକି କେମିତି ଦେଖାଯାଉଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ ତ। ଆଜି ବହୁତ ଟ୍ରେନ୍ ଲେଟ୍ ଥିଲା। ଏତେ ଟ୍ରେନ୍ ଲେଟ୍, ମୋ ଲାଇଫ୍ରେ ମୁଁ କେବେ ବି ସଫର କରିନି ଏତେ ଟ୍ରେନ୍ ଲେଟ୍ରେ। କେଉଁ ଟ୍ରେନ୍ ଥିଲା? ପୂର୍ବା ଏକ୍ସପ୍ରେସ୍।
ପୂର୍ବା ଏକ୍ସପ୍ରେସ୍।
ଏତେ ଲେଟ୍, ଏତେ ଘଟିଆ ଟ୍ରେନ୍।
8 ଘଣ୍ଟା ଲେଟ୍।
8 ଘଣ୍ଟା ଲେଟ୍, ଭାବିଲେ ତ।
ଫ୍ଲାଇଟ୍ ଖାଲି ଛାଡ଼ୁ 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 ବଞ୍ଚିଛୁ। ଫ୍ଲାଇଟ୍ ଡିଲେ ଯାଉ ନାହିଁ, ରାଇଟ୍ ଟାଇମ୍ ଅଛି। ଆମେ ଏବେ ଯାଉଛୁ ଫ୍ଲାଇଟ୍ରେ ବସିବା ପାଇଁ। ସିକ୍ରେଟ୍ ପ୍ଲେସ୍ ବୋର୍ଡ଼ କଲା ପରେ କହିବୁ ପହଞ୍ଚିଲା।
ଅଛି? କୋଉଠି ଯିବା?
ଅଲଗା ଅଛି।
ଏବେ ମୁଁ ଯାଉଛି, ବୋର୍ଡ଼ିଂ ପାସ୍ କରିବି, ତାପରେ ହିଁ ଯିବି। କେତେ ସାରା କ୍ରାଉଡ଼, ବହୁତ ଲୋକ ଯାଉଛନ୍ତି ବୁଲିବା ପାଇଁ। ଏଇଠି ସେ ମୋତେ ଅପେକ୍ଷା କରିଛନ୍ତି। କୁଆଡ଼େ ଗଲେ? ଯାଉଛି, ୱେଟ୍ କରିବା, ଗାଡ଼ି ଆସିବ ନେବା ପାଇଁ। ସବୁ କାମ ସରିଗଲା, ବୋର୍ଡ଼ିଂ ପାସ୍ ବି ସରିଗଲା। ଏବେ ଯାଉଛୁ ମାନେ
ପ୍ଲେସ୍।
ସିକ୍ରେଟ୍ ପ୍ଲେସ୍କୁ ପ୍ଲେସ୍ ଆଣ୍ଡ ଏଇଟା ହେଉଛି ଇଣ୍ଡିଗୋ ବସ୍ରେ ଯାଉଛୁ, ଇଣ୍ଡିଗୋ ଫ୍ଲାଇଟ୍ରେ ଚଢ଼ିବା ପାଇଁ। ଫ୍ଲାଇଟ୍ରେ ଚଲୋ, ଦେଖା ହବ ପୁଣି ଫ୍ଲାଇଟ୍ ଲ୍ୟାଣ୍ଡ କଲେ। ଚାଲିଲା, ଛାଡ଼ିଲା ଗାଡ଼ି। ଏବେ ଆମେ ଚାଲିଲୁ ଫ୍ଲାଇଟ୍ ପାଖକୁ। କ'ଣ କ'ଣ ହେବ ଦେଖିବା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଏବେ ଫ୍ଲାଇଟ୍ରେ ଉଠିବୁ। ଏବେ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଯିବା। ଆମ ଦି ଜଣଙ୍କୁ ଫ୍ରଣ୍ଟ ସାଇଡ୍ ଦେଲେନି, ବ୍ୟାକ୍ ସାଇଡ୍ ଦେଇଛନ୍ତି। ଆମେ ସେଥିପାଇଁ ଯାଉଛୁ। କେତେ ଜୋରରେ ସାଉଣ୍ଡ ହେଉଛି।
ଏରୋପ୍ଲେନର ଆୱାଜ ପ୍ରଚୁର ନୁହେଁ।
ଏତେ ଜୋରେ ଥଣ୍ଡା ଯେ ଦୁଇ ଜଣଙ୍କୁ କଫି ପିଇବାକୁ।
ଏବେ ତ ଫ୍ଲାଇଟ୍ରୁ ଓହ୍ଲେଇନି, କିନ୍ତୁ ଲ୍ୟାଣ୍ଡ କରୁଛି ଧୀରେ ଧୀରେ। ଓହ୍ଲେଇନି।
କୋଉଠି?
ମୋ ଟାୱାର ନାହିଁ ଫୋନରେ, ତଥାପି ବ୍ଲଗ୍ କରି ଚାଲିଛି। ଅପଡ଼େଟ୍ କଲେ ଜଣାପଡ଼ିବ। ଏବେ ଦୁଇ ଜଣ ଆମେ ଓହ୍ଲେଇ ଗଲୁ। ତାପରେ ଯାଉଛୁ ଯେଉଁ ହୋଟେଲରେ ରହିବୁ, ସେ ଭାଇଙ୍କୁ ଡାକିଛୁ। ସେ ଗାଡ଼ି ନେଇକି ଆସିଲେ ଆମେ ଯିବୁ। ଏବେ ଆସି କାଶ୍ମୀରରେ ପହଞ୍ଚି ଯାଇଛୁ ଆମେ ଦୁଇ ଜଣ।
ଏଇଟା ଥିଲା ଆଜିର ସସ୍ପେନ୍ସ।
ଆଜି ଆମେ କାଶ୍ମୀରରେ ପହଞ୍ଚି ଯାଇଛୁ ଫାଇନାଲି।
କାଶ୍ମୀର, କାଶ୍ମୀର କଲିଂ। ପୁରା ଟୁର୍ ଅଛି କାଶ୍ମୀର, ବୈଷ୍ଣବ ଦେବୀ, ଆହୁରି ବହୁତ ସସ୍ପେନ୍ସ ଅଛି। ଏବେ ଆମେ କାଶ୍ମୀର ଫୁଲ୍ ଏନ୍ଜୟ କରିବା 7 ଡେଜ୍। ଆଉ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବୁ ଆମେ କାଶ୍ମୀରରେ ଆପଣମାନେ କେମିତି ପହଞ୍ଚିବେ, କେଉଁଠି ରହିବେ, କେମିତି କେତେ ଟଙ୍କା ବଜେଟ୍ ହୁଏ, ସବୁ କିଛି। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ହୁଅନ୍ତୁ।